ହରି ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଦୈତାରି କମଳେନ୍ଦୁ ମୁଖମଣ୍ଡିତಂ ସଂଘରମଧାକରಂ ବନ୍ଦେ ଶ୍ରୀ ପୁରୁଷୋତ୍ତମ ପ୍ରତିଦିନಂ ଲକ୍ଷ୍ମୀ ନିବାସାଳୟ। ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମରୂପା ବିଚିତ୍ରା। ଦେବୀ ମାନନ୍ଦ କନ୍ଦା କନକ ତନୁଧରା ସର୍ବସ୍ୱଗୁଣ ରୂପା। ଦେହି ମେ ନିଶ୍ଚଳା ଭକ୍ତି ହରିପାଦ ଯୁଗଳେ ଶ୍ରୀ ଯୋଗମାୟା ସ୍ମରାମି। ମା ସୁଭଦ୍ରାଇ ସ୍ମରାମି। ହରି ଓମ୍। ତତ୍ପରେ ଭଗବାନ ତାଙ୍କର ବୈକୁଣ୍ଠ ତ୍ୟାଗ କଲେ। ହେ ସଜ୍ଜନ ବୃନ୍ଦ, ସେ ଜଗତର ନାଥ ଏଇଥିପାଇଁ, ସେ ଚଣ୍ଡାଳର ନୁହଁ, ସେ ବ୍ରାହ୍ମଣର ନୁହଁ, ସେ ମୁସଲମାନର ନୁହଁ, ସେ ଶୂଦ୍ରର ନୁହଁ। ଏ କଥାର ପ୍ରମାଣ କରିବା ପାଇଁ ପ୍ରଭୁ ଆସି ନିଜର ଖେଳାଲୀଳାକୁ ବିସ୍ତାର କଲେ। ମାୟା ବିସ୍ତାର ହେଇଗଲା କେଉଁଠି ନା ଉକ୍ତ ମୁସଲମାନର ଘରେ। ହେ ସଜ୍ଜନ ବୃନ୍ଦ, ଯେଉଁ ରମଣୀ ଆଜି ଚିତ୍କାର କରି କାନ୍ଦିବାକୁ ଲାଗୁଥିଲା, କିଛି ସମୟ ପରେ କ'ଣ ହେଲା ନା ତାର ମୋହଭଙ୍ଗ ହେଇଛି। କାହିଁକି ନା ସିପାହୀ ଯେଉଁ ଲାଲ ବେଗ ତାଙ୍କୁ କିଛି ଅଳଙ୍କାର ପ୍ରଦାନ କରିଛନ୍ତି। ହେ ସଜ୍ଜନ ବୃନ୍ଦ, ମୋର ମା ବାପାମାନେ ଟିକିଏ ଧ୍ୟାନ ଦେବେ, ଏ ଜଗତରେ କି ପ୍ରକାରର ପରିବର୍ତ୍ତନ ହେଉଛି। ସେଇଥିପାଇଁ ବୋଧେ ସେଦିନ ପରୀକ୍ଷିତ ମହାରାଜ ଯେତେବେଳେ କଳିଙ୍କୁ କଥା ଦେଇଥିଲେ, ସୁନ୍ଦର ଜାଗାରେ ବସିବା ପାଇଁ ଚାହୁଁଛ ପା, ତୁମେ ଯେତେବେଳେ ସୁନ୍ଦର ଜାଗାଟିଏ ମାଗୁଛ ମୁଁ ତୁମକୁ ନିଶ୍ଚୟ ଦେବି। କାରଣ ହେଉଛନ୍ତି ଧର୍ମରାଜ, ପାଣ୍ଡବମାନଙ୍କର ଶେଷ ରାଜା ଧର୍ମରାଜ ପରୀକ୍ଷିତ। ଜାଣନ୍ତିନି ମାୟା, ଜାଣନ୍ତିନି କିଛି ମୋହର ବଶବର୍ତ୍ତୀ ହେଇ ସେ କଳିକୁ ସ୍ଥାନ ଦେଇଥିଲେ। ପଞ୍ଚମ ଜାଗାରେ ତୁମେ ରହିବ, ଚତୁର୍ଥ ଜାଗା ତୁମର, ଏ ଯେଉଁ ଚାରି ଜାଗା ତୁମକୁ ଦେଲି ସେଠି ତ ତୁମର ମନ ଖୁସି ନୁହଁ, ମୁଁ ପଞ୍ଚମ ଜାଗାଟି ଦେଉଛି। ସେ ଜାଗାଟି କ'ଣ ନା ତୁମେ ସ୍ୱର୍ଣ୍ଣ ଦେହରେ ରହିବ। ଆଜ୍ଞା, ତତ୍କ୍ଷଣାତ୍ ରାଜାଙ୍କ ମସ୍ତକରେ ଥିବା ସେଇ ସ୍ୱର୍ଣ୍ଣ ମୁକୁଟ ଉପରକୁ ଯେତେବେଳେ କଳି ପ୍ରବେଶ କରିଥିଲେ, ସେ ହେଉଛି ସଙ୍ଗେ ସଙ୍ଗେ ରାଜାଙ୍କର ମତିଭ୍ରମ କରିଥିଲା। ଆପଣମାନେ ଏକଥା ସମସ୍ତେ ଜାଣିଛନ୍ତି। ଭାଗବତର କଥା, ଭାଗବତର ଉତ୍ପତ୍ତି ସେଇଠାରୁ ହିଁ ହେଇଛି, ସେଇଠାରୁ କଳି ପାଇଁ ଏ ଭାଗବତ ଲେଖାଯାଇଛି। ହେ ସଜ୍ଜନ ବୃନ୍ଦ, ତେଣୁ ଯେତେବେଳେ ଏ ଜୈନିକା ରମଣୀଙ୍କୁ ସ୍ୱର୍ଣ୍ଣ ଅଳଙ୍କାରମାନ ପ୍ରଦାନ କରିଛି କିଏ ମୁସଲମାନ ଲାଲ ବେଗ, ମତିଭ୍ରମ ହୋଇଯାଇଛି। କାରଣ ନାରୀ ହେଉଛି ଅଳଙ୍କାର ପ୍ରିୟ। ହେ ସଜ୍ଜନ, ଏଠି ଇନ୍ଦ୍ରିୟକୁ ସେ ଦମନ କରିପାରିନାହାନ୍ତି, ମୋହଗ୍ରସ୍ତ ହୋଇଛନ୍ତି, ସ୍ୱର୍ଣ୍ଣ ପଛରେ ପଡ଼ିଯାଇଛନ୍ତି, ସୁନା ଅଳଙ୍କାରର ମାୟାରେ ପଡ଼ିଯାଇଛି ଜୈନିକା ବ୍ରାହ୍ମଣୀ କନ୍ୟା। ହେ ସଜ୍ଜନ ବୃନ୍ଦ, ଏଇଠାରେ ଲକ୍ଷ୍ୟ କରିବେ, ନିଜର ଅତୀତକୁ ଭୁଲି ଯାଇଛି ସେଇ ରମଣୀ। ଆଉ ତା ଟିକିଏ ପୂର୍ବରୁ ଯିଏ ଭାବୁଥିଲା ଏଇ ମୁସଲମାନ ଘର, ସେ ବର୍ତ୍ତମାନ କ'ଣ କରିଛି ନା ତାର ଆଚାର ବ୍ୟବହାର ସବୁକିଛିର ପରିବର୍ତ୍ତନ ହେଇଛି। କାହିଁକି ନା ମଣିଷକୁ ମାୟା ଜଗତ ଜାୟତେ। ସେଦିନ ପ୍ରଭୁ ରାମ ସରକାରଙ୍କୁ ମଧ୍ୟ ଏଥିରୁ ବାଦ ଯିବାକୁ ପଡ଼ିନଥିଲା। ସଂସାରରେ କେଉଁଠି ସୁନାର ହରିଣୀ ଆଜ୍ଞା ଦେଖିଛନ୍ତି କି? ପ୍ରଭୁ ସୁନାର ହରିଣୀ ପଛରେ ପଡ଼ିଲେ, ରାମାୟଣ ସୃଷ୍ଟି ହେଲା। ହେ ସଜ୍ଜନ ବୃନ୍ଦ, ଇଏ ତ ରକ୍ତ ମାଂସଧାରୀ ମଣିଷ ହେଲେ ଏହା ହେଉଛି ମିଥ୍ୟା। ସତ୍ୟ କ'ଣ? ପ୍ରଭୁଙ୍କର ନାମ, ପ୍ରଭୁଙ୍କର କଥା। ଯେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଧରାପୃଷ୍ଠରେ ଥିବେ, ପ୍ରଭୁଙ୍କର ନାମ ହିଁ ଥିବ। ନାମ ହିଁ କେବଳ ସତ୍ୟ, ଏ ଜଗତ ହେଉଛି ମିଥ୍ୟା। ସଜ୍ଜନ ବୃନ୍ଦ, ନାରୀଟି ଅଳଙ୍କାରକୁ ଦେଖି ନିଜର ଅତୀତକୁ ଭୁଲିଗଲା ଏବଂ ତାର ସେଇ ମୁସଲମାନ ଲାଲ ବେଗ ସହିତ ଦୈହିକ ସମ୍ପର୍କ ଗଢ଼ି ଉଠିଲା।
ସଜ୍ଜନ ବୃନ୍ଦ, କାମନା ଗୋଟିଏ ଏମିତି ଜିନିଷ, ସେ କେତେବେଳେ ବଳବତ୍ତର ହୁଏ? ଯେତେବେଳେ କିଛି ଟଙ୍କା ସୁନା ଆସିକି ଉପସ୍ଥିତ ହୁଏ, ସେତେବେଳେ କାମନା ତାର ପ୍ରକୃତିର ବଳବତ୍ତର ତାକୁ ବିଛୁରିତ କରିଦିଏ। ହେ ସଜ୍ଜନ ବୃନ୍ଦ, ଲାଲ ବେଗ ସହିତ ଉକ୍ତ ବ୍ରାହ୍ମଣୀ କନ୍ୟାର ସମ୍ପର୍କ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଯୋଡ଼ି ହେଇଗଲା। କିଛି ଦିନ ଗତାଗତ ହେଲା। ହେ ସଜ୍ଜନ ବୃନ୍ଦ, ଏଣେ ଦାଣ୍ଡମୁକୁନ୍ଦପୁର ଗ୍ରାମରେ ଚହଳ ସୃଷ୍ଟି ହେଇଯାଇଛି। ଗୋଟିଏ ବ୍ରାହ୍ମଣୀକୁ ଗୋଟିଏ ପଠାଣ ବା ମୁସଲମାନ ପଠାଣ ବୋଲି କୁହନ୍ତି ଆଜ୍ଞା। ସେତେବେଳେ କହନ୍ତି ମଲା ପଠାଣକୁ ବିଶ୍ୱାସ ନାହିଁ। ଆମେ ଯୁଗେ ଯୁଗେ ସେମାନଙ୍କୁ ଘୃଣିତ କରିଅଛନ୍ତି। କାହିଁକି ନା ଭାଗବତ କହିନାହାନ୍ତି, ଏ ଜୀବରେ ଯାର ଦୟା ନାହିଁ, ଅଧମ ଚଣ୍ଡାଳଟି ସେହି। ଯାହାର ଜୀବରେ ଦୟା ନାହିଁ, ଯାହାକୁ ଆମେ ପୂଜା କରୁଛେ ଗୋମାତା ବୋଲି, ସେମାନେ ତାକୁ ଭକ୍ଷଣ କରନ୍ତି, ଅଚିରେ ତାକୁ ନିଶେଷ କରିଦିଅନ୍ତି, ସେମାନଙ୍କ ଭିତରେ ଦୟା ନଥାଏ। ହେ ସଜ୍ଜନ ବୃନ୍ଦ, ଯୁଗେ ଯୁଗେ ସେଇଥିପାଇଁ ଯଦି ହିନ୍ଦୁ ମୁସଲମାନ ଗୋଟିଏ ରକ୍ତର ଗୋଟିଏ ମାର ହେଲେ ମଧ୍ୟ ତାକୁ ଆମେ ଘୃଣା କରେ। ଏଇ ନ୍ୟାୟରୁ ମୁସଲମାନ ବସ୍ତିରେ ରହିଥିବା ଜୈନିକ ମହିଳା କଥା କ୍ରମେ କ୍ରମେ ଚାରିଆଡ଼େ ପ୍ରଚାର ବା ପ୍ରସାର ହେଇଗଲା। କେମିତି ରହିଛି ହେଲେ ସେ କଥା କେହି ଜାଣିପାରୁନାହାନ୍ତି। ତାକୁ କବଳିତ କରିଛି କିଏ ନା ସୁନା ଟଙ୍କା ଆକୁ ମୋହଗ୍ରସ୍ତ କରିଛି। ସେ ଭୁଲି ଯାଇଛି ମୁଁ ଜଣେ ନୈଷ୍ଠିକ ବ୍ରାହ୍ମଣ ଘର କନ୍ୟା। ହେ ସଜ୍ଜନ ବୃନ୍ଦ, ଦେଖନ୍ତୁ କିଛି ଦିନ ଗଲା, ଏ ଦୁହିଁଙ୍କ ଔରସରୁ ଗୋଟିଏ ସନ୍ତାନ ଜାତ ହେଲା। ପିତା ମା ବାପାଙ୍କ ନାମ ଅନୁସାରେ ପୁଅଟିର ନାମ ଦେଲେ ସେ ସାଲବେଗ। ସାଲ କହିଲେ ବର୍ଷ, ବେଗ କହିଲେ ଦ୍ରୁତ। ତେଣୁ କ୍ରମେ କ୍ରମେ ଦ୍ରୁତ ଭାବରେ ବର୍ଷ ସମୟ ଅତିବାହିତ ହେଲା। ସାଲବେଗ ଯେମିତି ପୁଅ ବାପ ସେମିତି ପୁଅ, ଏ କଥା ଅଛି। ବାପା ଯେପରି ପୁଅ ସେପରି, ମା ଯେପରି ଝିଅ ସେପରି। ଏ ହେଉଛି ଆମର ବିଧିର ବିଧାନ। ହେ ସଜ୍ଜନ, ବାପ ତ ହେଉଛି ଜଣେ ଅମଣିଷ, ସେ ହେଉଛି ଜଣେ ଅମାନୁଷିକ ଦୁଷ୍ଟ ପ୍ରକୃତିର ଲୋକ। ପୁତ୍ରଟି କିପରି ହେବ? ପୁତ୍ର ମଧ୍ୟ ବାପ ପରି ଜଣେ ଦୁଷ୍ଟ, ଭ୍ରଷ୍ଟାଚାର, ନାରୀ ଲୋଭୀ ବ୍ୟକ୍ତି ହୋଇ ନିଜ ଜୀବନ ଗଠନ କଲା। କିଛି ଦିନ ଗଲା, ପୁଣି ଉତ୍କଳ ସହିତ ଆକ୍ରମଣ କଲେ କିଏ ନା ଲାଲ ବେଗଙ୍କ ସହିତ ଯେତେବେଳେ ଯୁଦ୍ଧକୁ ଆଗମନ କଲେ କିଏ ନା ସାଲବେଗ। ଏଥର ପିତାଙ୍କୁ ସାଙ୍ଗ ଦେଲେ ଏବଂ ଉତ୍କଳ ଅଭିମୁଖେ ଯାତ୍ରା କଲେ। କେଉଁଠି ନା ଶ୍ରୀକ୍ଷେତ୍ର ଆକ୍ରମଣ କଲେ। ଆଜ୍ଞା, ୟା ପୂର୍ବରୁ ବାରମ୍ବାର ବହୁବାର ଶ୍ରୀକ୍ଷେତ୍ର ଉପରେ ଆକ୍ରମଣ ହେଇଛି, ହେଲେ କିଏ ଦାରୁଭୂତ ମୁରାରୀକି ସେଠୁ ଉଠେଇବ ଆଜ୍ଞା? ତାକୁ କିଏ ଟେକିବ? ତାକୁ କେବଳ ଧରି ରଖିପାରିବେ କିଏ ନା ଭକ୍ତଜନମାନେ। ସେଇଥିପାଇଁ ବଳରାମ ଦାସ କହିନାହାନ୍ତି, ସପ୍ତ କୋଟି ପର୍ବତରୁ ଅଟନ୍ତି ସେ ଗରୁ, ନାମ ବହିଛନ୍ତି ସେ ଅଚଳ ମହା ମେରୁ। ଯେ 7 କୋଟି ପର୍ବତରୁ ଗରିଆନ, ତାଙ୍କୁ କିଏ ଆଜ୍ଞା ରତ୍ନ ସିଂହାସନରୁ ଉଠେଇ ପାରିବ? କେବଳ ଭକ୍ତଜନମାନଙ୍କ ପାଇଁ ସ୍ୱୟଂ ଲୀଳା ପ୍ରଭୁ କରିଛନ୍ତି, ସ୍ୱୟଂ ନିଜେ ବିହାର କରନ୍ତି। ଦୁଇଥର ସେ ବିହାର କରିଛନ୍ତି କିଏ? ସ୍ୱୟଂ ପ୍ରଭୁ ଜଗନ୍ନାଥ। ଥରେ ନୀଳାଦ୍ରି ମଣ୍ଡପକୁ ବିଜେ କରିଛନ୍ତି କେଉଁଠି? ସ୍ନାନ ବେଦୀକୁ। ଦ୍ୱିତୀୟ ଥର ପାଇଁ ଶ୍ରୀ ଗୁଣ୍ଡିଚା ନବଦିନ ଯାତ୍ରା। ହେ ସଜ୍ଜନ ବୃନ୍ଦ, ଏହି ପରିପ୍ରେକ୍ଷୀରେ ଯେତେବେଳେ ସାଲବେଗ ତାର ପୁତ୍ର ବାପ ଲାଲବେଗ ସହିତ ଶ୍ରୀକ୍ଷେତ୍ର ଆକ୍ରମଣ କରିଛି, ଘୋର ଯୁଦ୍ଧ ଲାଗିଛି ଆଜ୍ଞା। ଏଇ ଯୁଦ୍ଧରେ ଅଶ୍ୱପୃଷ୍ଠରୁ ଖସି ପଡ଼ିଛି କିଏ ନା ସାଲବେଗ। ଶରୀର ତାର ରକ୍ତାକ୍ତ ହୋଇଯାଇଛି, ଖଣ୍ଡ ବିଖଣ୍ଡିତ ହେଇଛି। ତେଣୁ ତାକୁ ସୈନ୍ୟମାନଙ୍କ ଦ୍ୱାରା ଲାଲବେଗ ଆଣି ନିଜର ଘରକୁ ଆସିଛି। ଏତାଦୃଶ ଅବସ୍ଥା ଦେଖି ମା କାନ୍ଦିବାକୁ ଲାଗିଛି। ଏ କ'ଣ ହେଲା? ମୋ ପିଣ୍ଡର ପରାଣ, ମୋ ହୃଦୟର ଧନ, ମୋ ଦୁଃଖୀର ଶଙ୍ଖାଳି, ଇଏ ଆଜି କ'ଣ କରି ତୋରି ଲାଗି ମୁଁ ବଞ୍ଚିଛି ବାପା। ଏ କଥା କହି ପୁଅର ସେବା ଶୁଶ୍ରୂଷା କରିବାକୁ ଲାଗିଲେ ଜୈନିକା ବ୍ରାହ୍ମଣୀ ଜଣକ। ସେ ତ ଆଉ ବ୍ରାହ୍ମଣୀ ନାହାନ୍ତି ନା, ତାଙ୍କର ପୂର୍ବଜ ସେ ହଜେଇ ଦେଇଛନ୍ତି, ତାଙ୍କର ପୂର୍ବ କଥା ଆଉ ନାହିଁ। ସେ ବର୍ତ୍ତମାନ ମୁସଲମାନ ରମଣୀ, ମୁସଲମାନ ଘରେ ବିବାହ କରି ରହିଛନ୍ତି, ପୁତ୍ର ସମ୍ମାନ ସନ୍ତାନଟିଏ ଜନ୍ମ ହୋଇଛନ୍ତି ଆଜ୍ଞା। ଗୀତା ଆମର ପ୍ରମାଣ କରିଛନ୍ତି, ଇଏ ହିନ୍ଦୁ ନା ମୁସଲମାନ? ଇଏ ହିନ୍ଦୁ ନା ମୁସଲମାନ? ଆଜ୍ଞା, ୟାକୁ ବର୍ଣ୍ଣଶଙ୍କର କୁହାଯାଏ। ଗୀତାକୁ ବର୍ଣ୍ଣଶଙ୍କର ବୋଲି ପ୍ରମାଣ କରିଛନ୍ତି। ସଜ୍ଜନ ବୃନ୍ଦ, ଯେତେବେଳେ ବହୁତ କଷ୍ଟ ହେଲା, ସାଲବେଗକୁ ଦିନେ ପଚାରିଛି, ମା ମୁଁ ଆଉ ସହ୍ୟ କରିପାରିବିନି, ମା ଏ କଷ୍ଟକୁ ମୋତେ ଉଦ୍ଧାର କର, ମୋ ଜୀବନ ମୁଁ ହାରିଦେବି, ମୋତେ ତମେ ସତ କଥା କହ ମା, ମୁଁ କ'ଣ କରିବି, ମୋତେ ତମେ ନିର୍ଦ୍ଦେଶ ଦିଅ, ଏ ଜୀବନକୁ ମୁଁ ଆଉ ରଖିପାରିବିନି। ଏ ତା ଦୁଷ ପୁତ୍ରର ଏ ଅବସ୍ଥା ଦେଖି କାନ୍ଦି ପକାଉଛନ୍ତି ଜନିକା ରମେଶ ସାଲବେଗଙ୍କର ମା। କାରଣ ମା ପରି କିଏ ହେବ ଜଗତରେ? ସର୍ବଶକ୍ତିମୟୀ ହେଉଛି ମା। ମାଟିରୁ ଆକାଶ ପର୍ଯ୍ୟନ୍ତ ଯାହାର ପଣତକାନି ବିସ୍ତୃତ ଆଜ୍ଞା। ସେଦିନ ପଞ୍ଚସଖା ଯୁଗର କବି ବା ମହନ୍ତ ଯଶୋବନ୍ତ ଦାସ ଲେଖି ଯାଇନାହାନ୍ତି ଟୀକା ଗୋବିନ୍ଦ ଚନ୍ଦ୍ର, କେ କାନ୍ଦିବ ଦିନ ବାରରେ କୁମର, କେ କାନ୍ଦିବ ଦିନ ବାର, ମୁହିଁ ମାତା ତୋର ଯୁଗାନ୍ତ କାନ୍ଦିବି ଏ ମରିବାର ଯୁଗାନ୍ତର। ହେ ଦୁଃଖୀ ଶଙ୍ଖାଳି, ହେ ପିଣ୍ଡର ପରାଣ ମୋର, ତୁ ଏ କଥା ତୁଣ୍ଡର ଧରେନି ବାପା। ଏ ସଂସାରରେ ତୋରି ସକାଶେ ହିଁ ମୁଁ ବଞ୍ଚିଛି, ତୋରି ପାଇଁ ଏ ଜୀବନ, ତୁ ମୋର ହଉଛୁ ସକଳ ହୃଦୟର ଚନ୍ଦନ, ତୁ ତୁଣ୍ଡରେ ଅଲକ୍ଷଣା କଥା ଧରନା ବାପା। କାନ୍ଦୁଛନ୍ତି। ତତ୍ପରେ ମାର ଆଖିରୁ ଲୁହ ପୋଛି ସେଇ ସାଲବେଗ କହୁଛି, ମା ତାହେଲେ ତୁମେ ଆଜି ତୁମର ଇଷ୍ଟ ଦେବତାକୁ ସ୍ମରଣ କର, ତୁମେ ଆଜି ମୁଁ କୋଉ ପଥରେ ଯିବି ମୋତେ ପଥ ବତେଇ ଦିଅ ମା। ହେ ସଜ୍ଜନ ବୃନ୍ଦ, ଯୁଗେ ଯୁଗେ ମା ହେଉଛି ଗୁରୁ, ମା ହେଉଛି ସର୍ବଶକ୍ତିମୟୀ, ସନ୍ତାନର ପ୍ରଥମ ଗୁରୁ ହେଉଛି ମା, ପିଲାର ସର୍ବପ୍ରଥମ ଶିକ୍ଷକ ହେଉଛି ମା। ତେଣୁ ଆଜି ମନରେ କିଞ୍ଚିତ ଦୃଷ୍ଟାନ୍ତ ନ ରଖି ମା କହିଲେ, ହେ ସାଲବେଗ ଶୁଣୁ, ମୁଁ ହେଉଛି ଜଣେ ବ୍ରାହ୍ମଣୀ କନ୍ୟା, ମୋର ଘର ହେଉଛି ଦାଣ୍ଡ ମୁକୁନ୍ଦପୁର ଗାଁ, ଶ୍ରୀକ୍ଷେତ୍ର ପୁରୀ ଜିଲ୍ଲାର ଦାଣ୍ଡ ମୁକୁନ୍ଦପୁର ଗାଁର ମୁଁ ହେଉଛି ଜଣେ ବ୍ରାହ୍ମଣୀ, ବିଧବା ବ୍ରାହ୍ମଣୀ। ହେଲେ ମୋତେ ଆଜି ଯିଏ ତୋର ପିତା ସିଏ ହେଉଛି ତୁ ତାର ପ୍ରକୃତ ପୁତ୍ର, ଆଜି ତୁ ଏପରି ହେବାର କାରଣ ସିଏ ଯେଉଁ ପ୍ରକାରର ତାର ରକ୍ତ ତୋର ବୀର୍ଯ୍ୟ ତୋର ତୋ ଦେହରେ ପ୍ରବାହିତ ନା, ତେଣୁ ତୋର ଆଜି ସେ ଅମାନୁଷିକ ପ୍ରକୃତି ଲାଗି ତୁ ଏ ପ୍ରକାର କଷ୍ଟ ଭୋଗିଲୁ। ହେ ମୋର ସନ୍ତାନ, ତୁ ମୋର ଯଦି କଥା ଶୁଣିବାକୁ ଚାହୁଁଛୁ, ଆଜି ମୁଁ ତୋତେ ଗୋଟିଏ ଜଣଙ୍କ କଥା କହୁଛି, ତୁ ତାକୁ ଅଚିରେ ଡାକେ, ସିଏ ହେଉଛି ଅଶ୍ୱିନୀ କୁମାର, ସିଏ ସର୍ବ ଔଷଧର ମହୌଷଧି, ତାଙ୍କୁ ଡାକିଲେ ତୋର ଏ ରୋଗର ଉପଶମ ହେବ, ତୋ କ୍ଷତ ନିଶ୍ଚୟ ଶୁଖିଯିବ ବାପା। ତତ୍ପରେ ମାଙ୍କ ମୁହଁକୁ ନିର୍ମିନେଶ ନୟନରେ ଚାହିଁଛି ସାଲବେଗ। ମା କ'ଣ କହୁଛନ୍ତି ଆଜିକି ଏଇ ଯେଉଁ କ୍ଷତ ବିକ୍ଷତରେ ମୁଁ ଜର୍ଜରିତ ହେଉଛି, ସେଥିରୁ ଔଷଧ ମା ଜାଣନ୍ତି, ତାହେଲେ ମା କହୁନଥିଲେ କାହିଁକି? ତାହେଲେ ମା ସେ ଇଷ୍ଟ କିଏ, ସେ କାହାକୁ ସ୍ମରଣ କରିବି, ଏ କଥା ମୋତେ ବୁଝେଇ ଦିଅ। ହେ ସଜ୍ଜନ ବୃନ୍ଦ, ମା ସାଲବେଗକୁ କହୁଛନ୍ତି ସେଇ କବିରାଜ କଥା, ଏ ସଂସାରରେ ଯିଏ ସବୁଠାରୁ ବଡ଼ କବିରାଜ ତାର କଥା ସାଲବେଗକୁ ବୁଝାଉଛନ୍ତି। ସଜ୍ଜନ, ଏ କଥାର ସମ୍ପୂର୍ଣ୍ଣ କାହାଣୀ ଜାଣିବାକୁ ହେଲେ ଆପଣମାନେ ଆଗାମୀ ଏପିସୋଡ଼କୁ ଅପେକ୍ଷା କରି ରହିଥାନ୍ତୁ। ହରି ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।